ସରକାରୀ ବିଭାଗଗୁଡ଼ିକରେ ସମନ୍ୱୟ ଅଭାବ ହେଉଛି ଦୁଇ ପଞ୍ଚାୟତବାସୀଙ୍କ କାଳ। ଗଜପତି ଜିଲ୍ଲାରେ ବିଭିନ୍ନ ସରକାରୀ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଜନସାଧାରଣଙ୍କ ବିକାଶରେ ବାଧକ ସାଜୁଛି। ଏହି କାରଣରୁ ଦେଶ ସ୍ୱାଧୀନତା ହାସଲ କରିବାର 7 ଦଶନ୍ଧି ଅତିକ୍ରାନ୍ତ କରିସାରିଥିଲେ ସୁଦ୍ଧା ଲୋକମାନେ ମୌଳିକ ସୁବିଧା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତାର ନଗ୍ନ ଉଦାହରଣ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଲାଇଲାଇ ଏବଂ ଏସ୍ କରଡ଼ାସିଂ ପଞ୍ଚାୟତର ଯଥା ରାଙ୍ଗଡ଼ା, ବିଷମ, ବଣ୍ଡା, ବିଷମପାଡ଼ି ଓ କରଣସାହି ଗ୍ରାମ। ଏହି ଗ୍ରାମଗୁଡ଼ିକରେ କେଉଁଠି ତ ସଡ଼କଟିଏ ନିର୍ମାଣ ହୋଇପାରିନି, ଆଉ କେଉଁଠି ପାନୀୟ ଜଳ ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଏନେଇ ସେହି ଗ୍ରାମବାସୀମାନେ ବାରମ୍ବାର ରାୟଗଡ଼ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗ, ଜିଲ୍ଲା ପରିଷଦ ଓ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗଗୁଡ଼ିକୁ ଯାଇ ନିଜର ସମସ୍ୟା ବିଷୟରେ ଗୁହାରି କରୁଛନ୍ତି। ସେମାନଙ୍କୁ ବିଭାଗୀୟ କର୍ତ୍ତୃପକ୍ଷମାନେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଚେଷ୍ଟା କରି ଭୁଆଁ ବୁଲାଉଛନ୍ତି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ, ଯୋଜନା କାର୍ଯ୍ୟକାରୀ ପୂର୍ବରୁ ଉପଯୁକ୍ତ ରୂପରେଖା ପ୍ରସ୍ତୁତ ନ କରିବା, ଯେଉଁ ଜାଗାରେ କାମ ହେଉଛି ସେହି ସ୍ଥାନରେ ହିଁ ବାରମ୍ବାର ବ୍ୟୟବରାଦ କରି କାମ କରିବା ଏବଂ ପରସ୍ପର ମଧ୍ୟରେ ଦୋଷ ଦେଇ ସମୟ ଅତିବାହିତ କରିବା କାରଣରୁ ଏଭଳି ସମସ୍ୟାଗୁଡ଼ିକ ଉପୁଜୁଛି। ରାଙ୍ଗଡ଼ା, ବିଷମ, ବିଷମପାଡ଼ି, କରଣସାହି ଗ୍ରାମରେ ପାଣି ସହ ରାସ୍ତା ସମସ୍ୟା ଦୂର ହୋଇପାରୁନାହିଁ। ଏନେଇ ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ପୁଣି ଥରେ ଆଜି ଏହି ଗ୍ରାମବାସୀମାନେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ସମସ୍ୟା ଜଣାଇଥିଲେ। ଯଦି ବିଭାଗୀୟ କର୍ତ୍ତୃପକ୍ଷମାନେ ସେମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ମୋର ନାମ ଗଙ୍ଗା ଶବର, ଗ୍ରାମ ଆଇଗଡ଼ା କଣସାହି, ଗ୍ରାମ ପଞ୍ଚାୟତ ଆମର ଏସ୍କଳା ସିଂ। ସାର୍, ଆମ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ଆପଣମାନେ ବି ଜାଣିଥିବେ ଯେ ରାସ୍ତା ସମସ୍ୟା ହେଲେ କେଉଁ ପ୍ରକାର ଅସୁବିଧା ହେବାକୁ ପଡେ। ଯଦି ଆମେ ଯଦି ପ୍ରସବ ମହିଳାମାନଙ୍କୁ ଯଦି କହିବା, ମାନେ ଆମ ଗାଁ ଏମିତି ଗୋଟେ ଅବସ୍ଥା ଅଛି ଯେ ମାନେ ସେଇ ରାସ୍ତାକୁ ନେଇକି ମାନେ ପ୍ରସବ ମହିଳା ମଧ୍ୟ ପ୍ରସବ ହିଁ କରିଦେଉଛନ୍ତି। ଯଦି ଆମେ ପେନସନ କଥା ଯଦି କହିବା, ମାନେ ବୁଢା ବୁଢୀ ମାନେ ସେଇ ରାସ୍ତା ଦେଇକି ଯାଉଛନ୍ତି। ତ ମାନେ କହିବାକୁ ଗଲେ ଆଦିବାସୀ ସହର ଭାବରେ ଯେବେ ଆନ୍ଦୋଳନ କରନ୍ତି, ସେଇଟାକୁ ହିଁ ସେମାନେ ଫାଇଦା ଉଠାନ୍ତି। କିନ୍ତୁ ଯଦି ଅଲଗା ଲୋକଙ୍କ ପରି ଯଦି ସେଟା ନିଆଁ ଜାଳିକି ଯଦି ସେଟା ଯଦି ଆନ୍ଦୋଳନ କରାଯାଏ, ସେଟା ଆଜି ପର୍ଯ୍ୟନ୍ତ ସକ୍ସେସ ବୋଧେ ହେଇଥାନ୍ତା। ଏଇଟା କଲେକ୍ଟର ଅଫିସ ଯାଇଥିଲୁ, କଲେକ୍ଟର ସାରଙ୍କ ମାଧ୍ୟମରୁ ଏଇଟା ଚିଠିଟା ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ରାସ୍ତା ହେଇନି। ସାର୍, ଆମ ଗାଁରେ ଗୋଟେ ଏମିତି କଣ ଯୋଉଟା କି ଆଜି ପର୍ଯ୍ୟନ୍ତ ଏତେ ଆନ୍ଦୋଳନ କରିକି ମଧ୍ୟ ରାସ୍ତା ଆମ ଗାଁରେ ପହଞ୍ଚୁନି। ପିଲାମାନେ ଯଦି କହିବାକୁ ଗଲେ ବର୍ଷା ବର୍ଷା ହେଲା ବେଳକୁ ସେମାନେ ଗାଟି ଦେଇକି ଯାଉଛନ୍ତି, ଯୋଉଟା କି ବର୍ଷା ବର୍ଷା ବେଳକୁ ଗଡ଼ଗଡ଼ି ମାରିବାର ସମ୍ଭାବନା ଅଛି। ତ ରାସ୍ତା ଆମ ଗାଁ ଯେତେବେଳେ ରାସ୍ତା ଆସିବ, ଆମେ ହିଁ ତାର ଫାଇଦା ଉଠେଇବୁ ନାହିଁ। ସେଟା ସେଇ ରାସ୍ତା ଦେଇକି ଅବାପୁର ମଧ୍ୟ ଗୋଟେ ଗାଁ ଅଛି, ଯୋଉ ଗାଁ କି ପ୍ରାୟ 250 ଲୋକର ଉର୍ଦ୍ଧ୍ୱ ବାସ କରନ୍ତି। ସେ ଲୋକମାନେ ହିଁ ଫାଇଦା ମାନେ ସୁବିଧା ସୁଯୋଗ ହେଇଥାନ୍ତେ। ଯଦି ସେଇ ଗାଁ ମାନେ ଆମ ଗାଁରୁ ଯୋଉ ଆନ୍ଦୋଳନ କରୁଛୁ, ସେଇଟା ଅବାପୁର ମଧ୍ୟ ଲାଗିକି ଆସିଛି। ସେଇ ଅବାପୁର ଲୋକମାନେ ବି ସୁବିଧା ସୁଯୋଗ ପାଇଥାନ୍ତେ, ଦେନ୍ ଆମର କଣ ସାହି ମଧ୍ୟ ସୁବିଧା ସୁଯୋଗ ପାଇଥାନ୍ତେ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି ନୁହେଁ କି କେବେ ନୁହେଁ, ଆଜକୁ 3-4 ମାସ ହେଲାଣି ଗାଁ ପର୍ଯ୍ୟନ୍ତ ଯେଇ ନାହିଁ କିମ୍ବା ଅନ୍ୟାନ୍ୟ ଶାସନାଦି ସରକାର ସାର୍ଙ୍କ ମଧ୍ୟ ଆସୁଛନ୍ତି, ସବୁ ଲୋକେସନ ଦେଖି ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି। ସାର୍, ଆମ ଗାଁରେ କଣ ପାଇଁ ଏମିତି ଅବସ୍ଥା? ନା ଆମେ କାହାକୁ ମାନେ ଭୋଟ ଦେଉନୁ, ନା ଆମେ କାହାକୁ ନିର୍ବାଚନରେ ସାଥ ଦେଉନୁ, ତ ଆମ ଗାଁରେ କାହିଁକି ଏମିତି ଅବସ୍ଥା, ରାସ୍ତା ଆଜି ପର୍ଯ୍ୟନ୍ତ ଆସୁନି?
ପରିଚୟ ସୁଭାଷ ଶବର, ବଣ୍ଡା। ସାର୍, ଆଜି ଯୋଉ ଆରଡି ଆଇବାର ଉଦ୍ଦେଶ୍ୟ ହେଲା, ପ୍ରାୟ ତିତିଲି ବାତ୍ୟାରୁ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହେଇଯାଇଛି। କିନ୍ତୁ ଆସିଥିଲୁ ଦୁଇ ଏବେକୁ ତିନି ଥର ପ୍ରାୟ ଆସିଛୁ, କିନ୍ତୁ କୋଉଟା ଆରଡି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ କରିକି ଆଜି ବି ମିଶିଥିଲୁ, କିନ୍ତୁ ସାର୍ କହିଲେ ଆଉ ଆଉ ମୁଁ ଚେଷ୍ଟା କରୁଛି ବୋଲି କହିଥିଲେ ଆମକୁ। ତେଣୁକରି ଆମେ ଚାହୁଁଛୁ, ଯଦି ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ଆମେ ଧାରଣାରେ ବସିବୁ।
କେତେ ଥର ଚେଷ୍ଟା କରୁଛୁ ବୋଲି କହିଲେଣି?
ସେମାନେ କହିଲେ ପ୍ରାୟ ଆମକୁ 3 ମାସ ଟାର୍ଗେଟ ଦେଇଛନ୍ତି। 3 ମାସ ଭିତରେ ଯଦି କରିପାରୁନାହାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତା ଓହ୍ଲିବୁ, ନହେଲେ ତ ଡିଆରଡି ଅଫିସରେ ବସି ପଡ଼ିବୁ।
ଆପଣ କେତେ ଥର ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ ବୋଲି କହିଲେ?
ସାର୍, ଆମେ ତ କହିଛୁ, କିନ୍ତୁ ଆମର କଥା ଗ୍ରହଣ କରୁନାହାନ୍ତି, ସରକାର ବି ଗ୍ରହଣ କରୁନାହାନ୍ତି।
କେତେ ଥର କହିଲେ?
ପ୍ରାୟ କହିଛୁ ସାର୍, ତିନି ଥର ଚାରି ଥର।
କହିସାରିଲେ?
ହଁ।
ନାମ କେଶବ ଭୂୟାଁ, ଗ୍ରାମ ବିଷମପାଡ଼ି, ଲାଇଲାଇ ପଞ୍ଚାୟତରୁ ଆସିଛୁ, ବ୍ଲକ ରାୟଗଡ଼।
କଣ ଅସୁବିଧା?
ଆଜ୍ଞା, ଆମର ଅସୁବିଧା ରାସ୍ତା ଆଜ୍ଞା। ରାସ୍ତା, ପାଣି, ଯୋଉ ପ୍ରକାର ଅସୁବିଧା ସେ ଆମେ ଭୋଗିବା ଲୋକ, ଆମେ ଜାଣିଛୁ ଆଜ୍ଞା। ଏ ରାସ୍ତା ଅସୁବିଧାରେ ବହୁତ ଥର ଆମେ ବିଡିଓକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ଆଉ ଜିଲ୍ଲା ମାନେ ଆରଡିକୁ ଦେଇଛୁ, ଆଉ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଯାଇଛୁ, ଆଉ ଇଏ ଏମପି କୁ ମଧ୍ୟ ଦିଆଯାଇଛି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ କଣ ଆମର ଏଠି ଦୋଷୀ? ଆମେ ସରକାର ଲୋକ ନା ବେସରକାର ଲୋକ? ଯଦି ସରକାର ଲୋକ, ସରକାର କହୁଛି ରାସ୍ତା ପୁରା ମରାମତି ହେବ, ଆଉ ରାସ୍ତା ସୁନ୍ଦର ହେବ, ଗାଁ ଗାଁ ଆଉ ପକ୍କା ରାସ୍ତା ହବ, ଆଉ ପାଣି ପୁରା ଆଭେଲେବଲ ହବ ବୋଲି କହୁଛି ସରକାର। କିନ୍ତୁ କାହିଁ ସରକାର ଆମକୁ କିଛି ପଦକ୍ଷେପ ଦେଉନି ଏ ପର୍ଯ୍ୟନ୍ତ। ଆମେ ଏ ଜାରି ରଖିଛୁ ଯେ ପାଖାପାଖି 6-5 ମାସ ହେଉଛି ଆଜ୍ଞା। କିନ୍ତୁ ଏ 5 ମାସ ଭିତରେ ଯୋଉ ଆମର ହଁ ଆମେ କରିବୁ, ହଁ ଚାଲନ୍ତୁ, ବହୁତ ଥର ଆମକୁ କହୁଛନ୍ତି, ଆମକୁ ଟକେଇ ନେଉଛନ୍ତି ନା କଣ? ଆମ କିଛି ରାସ୍ତା ଏବେ ପର୍ଯ୍ୟନ୍ତ ଭଲ ହେଇପାରୁନି।
ବର୍ତ୍ତମାନ କଣ ଡିସାଇଡ କରୁଛନ୍ତି?
ବର୍ତ୍ତମାନ ଆମେ ଏବେ ଡିସାଇଡ ନେଉଛୁ ଆଜ୍ଞା, ଯଦି ରାସ୍ତା ହବନି, ଆମ ଗାଁ ରାସ୍ତା ଯଦି ହବନି, ତାହେଲେ ନିଶ୍ଚିତ ଭାବେ ଧାରଣା ବସିବୁ। ଆଉ ଦରକାର ପଡ଼ିଲେ ସବୁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ ଯାହା ସବୁ ବଡ ବଡ ଆଜ୍ଞା ମାନେ ଅଛନ୍ତି, ସେମାନେ ଆସିକି ବସନ୍ତୁ, ଆମ ସାଥିରେ ଡିସ୍କସନ କରନ୍ତୁ, ଆମ ଗାଁ ରାସ୍ତା ଯେମିତିକି ହବ।
ବଳରାମ ଶବର, ଗ୍ରାମ ବିଷମ, ଏସ୍କଳା ସିଂ ଜିପି, ରାୟଗଡ଼ା ବ୍ଲକ। ସମସ୍ୟା ଆଜ୍ଞା କହିଲେ ଆମର ରାସ୍ତା ନାହିଁ ଗ୍ରାମରେ। ଗ୍ରାମରେ ରାସ୍ତା ନାହିଁ, ଟୋଟାଲ ପାଣି ନାହିଁ। ଏମିତି କଲେକ୍ଟର ଅଫିସକୁ ଦୁଇ ତିନି ଥର ଗଲୁଣି, ଆଉ ପାଣି ଅଫିସକୁ ଗଲୁ। ଏଠି ଆମର ଅନେକ ସମସ୍ୟା ନେଇକି ଆସିଲେ ମଧ୍ୟ ଆମେ କିଛି ହେଇପାରୁନି ସାର୍।
କେମିତି ଅସୁବିଧା ହଉଛି ରାସ୍ତା?
ଅସୁବିଧା ପୁରା କଚଡ଼ା ହେଇକି ପଡିଛି ରାସ୍ତା ପୁରା, ଗାଡି ଘୋଡ଼ା ଟୋଟାଲ ଯାଉନି। ଏମିତିରେ ବହୁତ ଅସୁବିଧା ହଉଛି ଆମ ଗାଁ। ଆଉ ଆସିଥିଲୁ ଗତ ଆମର 5 ମାସ ନାହିଁ, ଏଠି ଆମେ ସୋମବାର ଦିନ ଆସିଥିଲୁ, ଆଉ ଥରେ ଆଜି ଆସିଲୁ। ଯଦି କାମ ହବନି, ଆମେ ନିଶ୍ଚିତ ଏଠି ଧାରଣାରେ ବସିବୁ ବୋଲି ଆମେ ସବୁ ନିଷ୍ପତ୍ତି ନେଇଛୁ ଆଜ୍ଞା। ଏମିତି ଅନେକ ଗାଁ ରହିଛି ଆମର, ଯେମିତିକି ବଣ୍ଡା, ଆହୁରି କର୍ଣ୍ଣସାହି, ଆମର ବିଷମପାଡ଼ି, ଏମିତି ଅନେକ ଲୋକଙ୍କର ଅସୁବିଧା ଅଛି ଆଜ୍ଞା।
ସମସ୍ୟା ପୁରା ନିହାତି ମୌଳିକ ସମସ୍ୟା, ଯୋଉଟାକି ରୋଡ, ପାଣି, ଏଇ ବ୍ୟବସ୍ଥା ଗୁଡାକ ଆଜି ପର୍ଯ୍ୟନ୍ତ ହେଇପାରିନି। ଦେଖନ୍ତୁ, କରଣ ସାହି ଗୋଟେ ଗାଁ ଅଛି, ଯୋଉଠିକି 250ରୁ 300 ଲୋକ ରହୁଛନ୍ତି। ସେଇଠି ଗୋଟେ 2 କିଲୋମିଟର ରାସ୍ତା ଅଛି। ସେ ରାସ୍ତା କରିବା ପାଇଁ 5 ମାସ ହେଲାଣି ଆମେ କଲେକ୍ଟରଙ୍କ ପାଖକୁ ଯାଉଛୁ। ସେହିପରି ବେସମ ପାହାଡ଼ି ଅଛି, ଯୋଉଟାରେ କି ରାସ୍ତା ହେଇଛି, କିନ୍ତୁ ରାସ୍ତା ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ଲୋକ ଚାଲି ପାରୁନାହାନ୍ତି କି ଗାଡ଼ି ଯିବା ଆସିବା ହେଇପାରୁନି। ସେମିତି ବିଷମ ଅଛି। ବିଷମରେ ରାସ୍ତା ଜମାରୁ ନାହିଁ। ଲୋକ ସେଠି କେମିତି ଯିବେ? ହସ୍ପିଟାଲ କେମିତି ଯିବେ? ଲୋକ କେମିତି ଗାଁକୁ, ଯୋଉ ଅନ୍ୟ ଗାଁକୁ କେମିତି ଯିବେ? ସ୍ତ୍ରୀ ଲୋକମାନେ, ଗର୍ଭିଣୀ ସ୍ତ୍ରୀ ଲୋକମାନେ କେମିତି ଯିବେ? ସେମାନଙ୍କ ପାଇଁ ଗତ 4 ମାସ ହେଲାଣି ଆମେ କଲେକ୍ଟରଙ୍କୁ, ପିଡିଙ୍କ ପାଖକୁ ଦ୍ୱାରସ୍ଥ ହଉଛୁ, ବିଡିଓଙ୍କ ପାଖକୁ ଗାଁ ଲୋକ ଯାଇକରି କହୁଛନ୍ତି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଚତୁର୍ଥ, ସବୁଠୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବଣ୍ଡା ଗୋଟେ ଗାଁ ଅଛି, ସାଙ୍କୁଡ଼ାରୁ କିଲିଗଣ୍ଡା ଗୋଟେ ରାସ୍ତା, ଯାହାର ରାସ୍ତାର ଦୈର୍ଘ୍ୟତା ହେଉଛି 7 କିଲୋମିଟର। ସେଥିରେ 4 କିଲୋମିଟର ଘାଟି ଏରିଆ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଇ ଗାଁଟା ତିତିଲିରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ରୋଡ ଜମା କିଛି ଭଲ ରହିଲା ନାହିଁ। ଜଷ୍ଟ ତିତିଲିର ଆଗରୁ ପିଏମଜିଏସ୍ରେ ସେ ରୋଡ ତିଆରି ହେଇଥିଲା। ସେ ରୋଡ ଆଜି ପର୍ଯ୍ୟନ୍ତ ଯୋଉ ଅବସ୍ଥାକୁ ସେଇ ଅବସ୍ଥାରେ ଅଛି। ତାଙ୍କର ସୁବିଧା ପାଇଁ ଡିପାର୍ଟମେଣ୍ଟ ଘାଟିରେ ଯୋଉଠି ଆବଶ୍ୟକତା ଅଛି, ସେଠି ରୋଡ ନ ତିଆରି କରିକିରି 2 କିଲୋମିଟର ସାଙ୍କୁଡ଼ାରୁ ଘାଟି ପର୍ଯ୍ୟନ୍ତ ଏବଂ ବଣ୍ଡାରୁ କିଲିଗଣ୍ଡା ରାସ୍ତା କରିଦେଲେ। ଯୋଉ ମୁଖ୍ୟ ରାସ୍ତାଟା ଦରକାର ଥିଲା, ସେଇଟା ନ କରିକିରି ଯୋଉଠି ପ୍ଲେନ୍ ଏରିଆ ସେଠି କରିଦେଇଛନ୍ତି। ଯାହା ଦେଖିଲେ ଆପଣମାନେ ଅନୁଭବ କରିବେ ଯେ ଡିପାର୍ଟମେଣ୍ଟ କୋଉ ହିସାବରେ କାମ କରୁଛି। ଏଇଟା ଗୋଟିଏ ମାନେ ଯୋଉ ST development agency ଏଠାରେ ବି ଅଛି, ହେଲେ ମଧ୍ୟ ଏଠିର ST ମାନଙ୍କର ଗାଁ, ଯେଉଁମାନଙ୍କର ମାନେ ମୌଳିକ ସମସ୍ୟା ଯାକ ଯଦି ଦୂର ହୋଇପାରୁନି, ତାହେଲେ ଆଉ ଆପଣମାନେ ଅନୁମାନ କରୁଥିବେ। ଆମେ ଚେଷ୍ଟା କରୁଛୁ ପୁରା ଯେତିକି ମାନେ ନିୟମ ଅନୁସାରେ ଯେତିକି ଆମେ ସେମାନଙ୍କୁ ସହଯୋଗିତା କରିବା କଥା, ସେମାନଙ୍କୁ ବାରମ୍ବାର ଅନୁରୋଧ କରିବା କଥା, ସେଇ ଜିନିଷ ଗୁଡ଼ାକ ପ୍ରଥମ ଅବସ୍ଥାରେ କରିକି ଯାଉଛୁ। ଯଦି ନହବ, ରାଜରାସ୍ତାକୁ ଓହ୍ଲେଇ କଲେକ୍ଟରଙ୍କ ଅଫିସ ଆଗରେ ଧାରଣା ଦେବୁ। ଅନେକ ସବୁ ଅଛି। ଧୀରେ ଧୀରେ ତାର ବ୍ୟବସ୍ଥା ଗୋଟେ ପରେ ଗୋଟେ ବ୍ୟବସ୍ଥା କରାଯିବ। ନହେଲେ ଆମେ ଛାଡ଼ିବୁନି।
ଆପଣ ଭାବୁନାହାନ୍ତି କି ଆପଣମାନେ ଆନ୍ଦୋଳନ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ?
ଦାୟୀ ସେମାନେ ରହିବେ, ଯୋଉମାନଙ୍କ ପାଇଁ ଆମେ, ଯୋଉମାନଙ୍କୁ ଆମେ ଏଇ 3-4 ମାସ 5 ମାସ ହେଲାଣି କହୁଛୁ, ଯୋଉମାନେ ଖାମଖିଆଲି ନୀତି କରିକିରି ଯୋଉ ଗାଁ ଦୃଷ୍ଟି ଦଉନାହାନ୍ତି, ସେମାନେ ଦାୟୀ ରହିବେ। ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଆମେ କାହିଁକି ଦାୟୀ ରହିବୁ? ଆମେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ହଉ, ଲୋକଙ୍କର କେମିତି ଭଲ ଭାବରେ ମୌଳିକ ସମସ୍ୟା ସୁବିଧା କେମିତି ତାଙ୍କ ପାଖରେ ପହଞ୍ଚୁ ବୋଲି ତ ଆମେ ତ ଆଜ୍ଞା ଆପଣ ତାଙ୍କର ଗୋଡ଼ ହାତ ବି ଧରୁଛୁ। ଯଦି ସେ ନ ଶୁଣିବେ, ତାହେଲେ ତାପରେ ପରବର୍ତ୍ତୀ ଅବସ୍ଥା ପାଇଁ ସେମାନେ ହିଁ ଦାୟୀ ରହିବେ, ଆଉ କିଏ ଦାୟୀ ରହିବ?